ଭାରତର ଚିରଞ୍ଜୀବୀ ପୁରୁଷ ଏହି ବିଷୟଟିକୁ ପାଠ କରିବା। ଆମେ ପୂର୍ବ ଭାଗରେ ଭାରତର କେତେଜଣ ଶ୍ରେଷ୍ଠ ନାରୀଙ୍କ ବିଷୟରେ ଜାଣିଥିଲେ। ତେବେ ଆଜି ଆମେ ଏହି ଭାଗରେ ଭାରତର କେତେଜଣ ଚିରଞ୍ଜୀବୀ ପୁରୁଷଙ୍କ ବିଷୟରେ ଜାଣିବା। ଚିରଞ୍ଜୀବୀ, ଏହି ଚିରଞ୍ଜୀବୀର ଅର୍ଥ ହେଲା ଯିଏ ଆଜି ବି ସେ ମୃତ୍ୟୁବରଣ କରିକି ମଧ୍ୟ ଆଜି ବି ସମସ୍ତ ସେ ଚିରଞ୍ଜୀବୀ ହୋଇକି ରହିଛନ୍ତି, ଅର୍ଥାତ ଜୀବିତ ହୋଇକି ରହିଛନ୍ତି। ଚିର ଅର୍ଥାତ ସବୁବେଳ ପାଇଁ ସେ ମଧ୍ୟ ଜୀବିତ ହୋଇକି ରହିଥିବା। ସେଇଭଳି ସେଇ କେତେଜଣ ପୁରୁଷ ହେଲେ କିଏ ସେ ନା ଜଣେ ହେଲେ ବଳି। ବଳି ହେଉଛନ୍ତି ଭଗବାନଙ୍କ ଅନନ୍ୟ ଭକ୍ତ ପ୍ରହ୍ଲାଦଙ୍କ ନାତି, ଆଉ ତାଙ୍କ ପିତାଙ୍କ ନାମ ହେଉଛି ବିରୋଚନ ଏବଂ ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପ୍ରିୟ ଭକ୍ତ ଥିଲେ। ତାହେଲେ ପିଲାମାନେ, ଆମେ ଜାଣିଲେ ବଳି ହେଉଛନ୍ତି କିଏ ସେ ନା ଭଗବାନଙ୍କ ଅନ୍ୟାନ୍ୟ ଭକ୍ତ ହେଉଛନ୍ତି ସେ ଜଣେ ଭଗବାନ ବିଷ୍ଣୁଙ୍କ ଭକ୍ତ ଏବଂ ପ୍ରହ୍ଲାଦଙ୍କ ନାତି, ଏବଂ ତାଙ୍କ ପୁତ୍ରଙ୍କ ପିତାଙ୍କ ନାମ ହେଲା ବିରୋଚନ। ତାପରେ ଆଉ ଜଣେ ସେମିତି ସେଇଭଳି ଚିରଞ୍ଜୀବୀ ପୁରୁଷ ହେଲେ କିଏ ସେ ନା ମାର୍କଣ୍ଡେୟ, ନୈଷ୍ଠିକ ବ୍ରହ୍ମଚାରୀ, ଯିଏକି ଶିବଙ୍କୁ କଠୋର ତପସ୍ୟା କରି ନିଜ ମୃତ୍ୟୁକୁ ଜୟ କରିପାରିଥିଲେ। ମାର୍କଣ୍ଡେୟ ଏଭଳି ଭାବରେ ଜଣେ ବ୍ୟକ୍ତି ଯିଏକି ନିଜ ମୃତ୍ୟୁକୁ ଜୟ କରିପାରିଥିଲେ। ଆଉ ଜଣେ ହେଲେ ହନୁମାନ। ହନୁମାନ ହେଉଛନ୍ତି, ଆମେ ଜାଣିଛେ ସମସ୍ତେ, ବୀର ହନୁମାନ, ଯିଏକି ଶ୍ରୀରାମଙ୍କ ଶ୍ରେଷ୍ଠ ଭକ୍ତ। ତାଙ୍କର ପିତାମାତାଙ୍କ ନାମ ହେଲା, ପିତାଙ୍କ ନାମ ହେଲା ପବନ ଏବଂ ପବନ ଦେବ ଏବଂ ମାତାଙ୍କ ନାମ ହେଲା ଅଞ୍ଜନା ଦେବୀ। ସେଇଭଳି ଭାବରେ ଆଉ ଜଣେ ହେଲେ ଚିରଞ୍ଜୀବୀ ପୁରୁଷ ବିଭୀଷଣ। ବିଭୀଷଣ କିଏ ସେ ପିଲେ? ଆମେ ଜାଣିଛେ ତ ସମସ୍ତେ ପ୍ରାୟ ଜାଣିଥିବା ଯେ ରାବଣ ହେଉଛି ଲଙ୍କାର ରାଜା, ତାଙ୍କର ସାନ ଭାଇ ବା ଅନୁଜଙ୍କର ନାମ ହେଉଛି ବିଭୀଷଣ, ଯିଏକି ସେ ବି ଜଣେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀରାମଙ୍କର ପରମ ଭକ୍ତ। ତାପରେ ଆଉ ଜଣେ ଆସିଲେ ପରଶୁରାମ। ପରଶୁରାମ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର। ଭଗବାନ ବିଷ୍ଣୁ ସେ ଯୁଗେ ଯୁଗେ ପାପୀମାନଙ୍କୁ ବା ଆମ ଧର୍ମ ସଂସ୍ଥାନ କରିବା ପାଇଁ ଆମ ଅବତାର ଗ୍ରହଣ କରି ଆସିଛନ୍ତି। ସେଇ ଭଗବାନଙ୍କର ଅବତାର ହେଉଛି ଗୋଟିଏ ପରଶୁରାମ ଅବତାର। ସେ ବିଷ୍ଣୁଙ୍କର ହେଉଛି ଷଷ୍ଠ ଅବତାର। ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କର ଗୁରୁ ସେ ହେଉଛନ୍ତି। ଏହି ପରଶୁରାମ ହେଉଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କର ଗୁରୁ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆମେ ଜାଣିଥିବା ମହାଭାରତର ଦ୍ରୋଣ ଏବଂ କର୍ଣ୍ଣ ଜାଣିଥିବା। ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ହେଲେ କିଏ ସେ ନା ଦ୍ରୋଣ ଏବଂ କର୍ଣ୍ଣ। ସେ ସୁତ ସୂର୍ଯ୍ୟଙ୍କର ପୁଅ ଥିଲେ ଏବଂ ଭୀଷ୍ମ ପିତାମହ, ଯିଏକି ତାଙ୍କର ସେ ଗୁରୁ ଥିଲେ କିଏ ସେ ନା ପରଶୁରାମ। ଏହି ପରଶୁରାମଙ୍କର ପିତାଙ୍କର ନାମ ହେଲା ଋଷି ଜମଦଗ୍ନି। ଏହି ବୀରପୁତ୍ର 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ଏହି ପରଶୁରାମ ପୃଥିବୀକୁ 21 ଥର ନିକ୍ଷତ୍ରିୟ, ମାନେ ଏହାର ଅର୍ଥ ହେଲା କ୍ଷତ୍ରିୟ ପୁରା ଶୂନ୍ୟ କରିଦେଇଥିଲେ, କ୍ଷତ୍ରିୟମାନଙ୍କୁ ହତ କରିଥିଲେ, ନିହତ କରିଥିଲେ। ତାପରେ ଆଉ ଜଣେ ହେଲେ ଚିରଞ୍ଜୀବୀ ପୁରୁଷ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି କୌରବ ପାଣ୍ଡବଙ୍କର ଗୁରୁ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। ଅର୍ଥାତ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି କୌରବ ଏବଂ ପାଣ୍ଡବମାନଙ୍କର ଗୁରୁ, ସେଇ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା। ତାପରେ ଆଉ ଜଣେ ଚିରଞ୍ଜୀବୀ ପୁରୁଷ ହେଲେ ବେଦବ୍ୟାସ। ଏହି ବେଦବ୍ୟାସଙ୍କର, ଯିଏକି ବେଦକୁ ଚାରି ଭାଗରେ ଭାଗ କରିଥିଲେ, ତାଙ୍କର ପିତାମାତାଙ୍କ ନାମ ହେଲା ଋଷି ପରାଶର, ପିତାଙ୍କ ନାମ ହେଲା ଋଷି ପରାଶର ଏବଂ ତାଙ୍କ ମାତାଙ୍କ ନାମ ହେଲା ସତ୍ୟବତୀ। ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ। ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବಂ, ଅର୍ଥାତ ଏପରି କୌଣସି ବିଷୟ ନାହିଁ ଯାହା ବ୍ୟାସଦେବଙ୍କର ଲେଖନୀର ସ୍ପର୍ଶ ପାଇନାହିଁ। ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବಂ ଅର୍ଥାତ ଏହାର ଅର୍ଥ ହେଲା ଏପରି କୌଣସି ବିଷୟ ନାହିଁ ଯାହା ବ୍ୟାସଦେବଙ୍କର ଲେଖନୀର ସ୍ପର୍ଶ ପାଇନାହିଁ। ଅର୍ଥାତ ବ୍ୟାସଦେବ ଏମିତି କୌଣସି ଲେଖା ନାହିଁ କି ଯାହାକି ବ୍ୟାସଦେବଙ୍କର ଲେଖନୀ ସ୍ପର୍ଶ ପାଇନାହିଁ, ସେ ଲେଖି ନାହାନ୍ତି। ତାପରେ ଆସିଲେ ଆଉ ଜଣେ ଚିରଞ୍ଜୀବୀ ପୁରୁଷ କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ହେଉଛନ୍ତି କୌରବମାନଙ୍କର କୂଳଗୁରୁ, ଅଶ୍ୱତ୍ଥାମାଙ୍କ ମାମୁଁ, ଅର୍ଥାତ ମହାଭାରତ ଯୁଦ୍ଧର ଶ୍ରେଷ୍ଠ ଯୋଦ୍ଧା କୃପାଚାର୍ଯ୍ୟ। କୌରବମାନଙ୍କର, କୌରବ ଜାଣିଛେ ଆମେ, କୌରବମାନେ।
ଯେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ସେଇ ଅଶ୍ୱତ୍ଥାମା, ଅଶ୍ୱତ୍ଥାମାଙ୍କର ମାମୁଁ ହେଲେ କୃପାଚାର୍ଯ୍ୟ। ସେ ହେଉଛନ୍ତି ମହାଭାରତ ଯୁଦ୍ଧର ଶ୍ରେଷ୍ଠ ଯୋଦ୍ଧା। ତେବେ ପିଲାମାନେ, ଆମେ ତ ଆଜି ଏଇ ଚିରଞ୍ଜୀବୀ ଭାରତର କେତେଜଣ ଚିରଞ୍ଜୀବୀ ମହାପୁରୁଷଙ୍କ ବିଷୟରେ ଜାଣିଲେ। ତେବେ ତୁମ ପାଇଁ ଆଜିର କେତୋଟି ପ୍ରଶ୍ନ ହେଲା ଯେ ପ୍ରଥମେ ଦେଇଛି, ପ୍ରଥମ ପ୍ରଶ୍ନ ହେଲା, ବଳିଙ୍କର ପିତାଙ୍କର ନାମ କ'ଣ ଏବଂ ସେ କାହାର ଭକ୍ତ ଥିଲେ? ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, କିଏ ନିଜ ମୃତ୍ୟୁକୁ ଜୟ କରିପାରିଥିଲେ? ତୃତୀୟ ନମ୍ବର ପ୍ରଶ୍ନ ହେଲା, ହନୁମାନ କାହାର ଭକ୍ତ ଥିଲେ ଏବଂ ତାଙ୍କର ପିତାମାତାଙ୍କ ନାମ କ'ଣ? ଚତୁର୍ଥ ନମ୍ବର ପ୍ରଶ୍ନ ହେଲା, ରାବଣର ଅନୁଜଙ୍କର ନାମ କ'ଣ ଏବଂ ସେ କାହାର ଭକ୍ତ ଥିଲେ? ପଞ୍ଚମ ନମ୍ବର ପ୍ରଶ୍ନ ହେଲା, ପରଶୁରାମ କେଉଁ ଋଷିଙ୍କ ପୁତ୍ର ଥିଲେ? ଷଷ୍ଠ ନମ୍ବର ପ୍ରଶ୍ନର ହେଲା, କିଏ ପୃଥିବୀକୁ 21 ଥର ନିକ୍ଷତ୍ରିୟ କରିଥିଲେ? ସପ୍ତମ ନମ୍ବର ପ୍ରଶ୍ନ ହେଲା, ଅଶ୍ୱତ୍ଥାମା କିଏ? ଆଉ ଦୁଇଟି ତମକୁ ମଧ୍ୟ ପ୍ରଶ୍ନ ଦେଉଛି। ତାହେଲେ ପିଲାମାନେ, ତେବେ ତୁମର 8 ନମ୍ବର ପ୍ରଶ୍ନ ହେଲା, ବେଦବ୍ୟାସଙ୍କର ପିତାମାତାଙ୍କ ନାମ କ'ଣ? 9 ନମ୍ବର ପ୍ରଶ୍ନ ହେଲା, ବ୍ୟାସୋଚ୍ଛିଷ୍ଟ ଏହାର ଅର୍ଥ କ'ଣ? ଏବଂ 10 ନମ୍ବର ପ୍ରଶ୍ନ ହେଲା, କୃପାଚାର୍ଯ୍ୟ କିଏ? ପିଲାମାନେ, ତେବେ ଏହି 10ଟି ପ୍ରଶ୍ନର ଉତ୍ତର ଖାତାରେ ଲେଖି ଆଣିବ। ଆଜି ପାଇଁ ଏତିକି, ପର ଅଧ୍ୟାୟରେ ଆଉ ଗୋଟେ ପଢ଼ିବା।